ଅନୁମତି, ବେଆଇନ ଓ ବାର୍ ଡ୍ୟାନ୍ସ। ବେଆଇନ ଡ୍ୟାନ୍ସ ପଛରେ କଳା ତ୍ରିଭୁଜ। ସାଉଥ ସିଟି ବାର୍ର ସତ ସାମ୍ନାକୁ ଆସିଲା ପରେ ଧରାପଡ଼ିଲା ବାର୍ ମାଲିକଙ୍କ ମିଛ। ଦେଢ଼ ବର୍ଷ ଧରି ବିନା ଅନୁମତିରେ ରାଜଧାନୀରେ ଚାଲିଥିଲା ଡ୍ୟାନ୍ସ ବାର୍। ସଞ୍ଜ ନଇଲେ ରଙ୍ଗୀନ ହେଉଥିଲା ରାତି। ମ୍ୟୁଜିକ୍ ଲାଇସେନ୍ସରେ ବାର୍ ମାଲିକ ଚଲାଉଥିଲେ ଡ୍ୟାନ୍ସ ବାର୍। ନିୟମ ଉଲ୍ଲଂଘନ କରି ଡ୍ୟାନ୍ସ ବାର୍ରେ ନାଚୁଥିଲେ ବାରଗାର୍ଲ। ବାରଗାର୍ଲଙ୍କ ନାଚରେ ମତୁଆଲା ହେଉଥିଲେ ନିଶାଖୋର। 2020-21, 2021-22 ଆର୍ଥିକ ବର୍ଷରେ କୌଣସି ଗୋଟିଏ ବି ବାର୍କୁ ଡ୍ୟାନ୍ସ ବାର୍ ପାଇଁ ଅନୁମତି ଦିଆଯାଇନାହିଁ। ରାଜଧାନୀରେ 113 ହୋଟେଲ ଓ ରେଷ୍ଟୁରାଣ୍ଟ ପାଇଁ ମଦ ବିକିବା ପାଇଁ ଲାଇସେନ୍ସ ଦିଆଯାଇଛି। ସେ ଭିତରୁ ପୋଲିସ କିଛି ବାର୍କୁ ମ୍ୟୁଜିକ୍ ଲାଇସେନ୍ସ ଦେଇଛି। ଚଳିତ ବର୍ଷ 7ଟି ବାର୍ ଡ୍ୟାନ୍ସ ବାର୍ ଚଳାଇବା ଅନୁମତି ମାଗିଥିଲେ ମଧ୍ୟ ଅନୁମତି ଦିଆଯାଇନଥିଲା। କିନ୍ତୁ ସେମାନେ ବେଆଇନ ଭାବେ ଚଳାଉଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅନ୍ୟପଟେ ଭୁବନେଶ୍ୱର ପାଇଁ ଜଣେ ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟରଙ୍କ ସହ 5 ଜଣ ଏଏସ୍ଆଇ ଓ 14 ଜଣ କନେଷ୍ଟବଳଙ୍କୁ ନେଇ ଅବକାରୀ ଟିମ୍ କାମ କରିବା କଷ୍ଟକର ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଭୁବନେଶ୍ୱରରେ କାହାକୁ ଏ ବର୍ଷ, ଏଇ ଆର୍ଥିକ ବର୍ଷରେ କାହାକୁ ଅନୁମତି ଦିଆଯାଇ ନାହିଁ ଡ୍ୟାନ୍ସ ବାର୍ ପାଇଁ। ଷ୍ଟାଫ୍ ମାନେ ସେମାନେ ଭିଜିଟ୍ କରୁଥିଲେ ଏବଂ ଯଦି ଇରେଗୁଲାରିଟି କିଛି ପାଇଲେ ସେଥିପାଇଁ 7 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାହେଇଛି ଏବଂ ଆମର ତା ବ୍ୟତୀତ 5 ଗୋଟି ଆଇଆର୍ କରିକି ଆମେ ଲକ୍ଷେ ଟଙ୍କା ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ତାକୁ ବିହିତ ଭାବରେ ଆମେ ଅନୁଧ୍ୟାନ କରିକି କଲେକ୍ଟର ସାର୍ଙ୍କୁ ଜଣେଇବୁ, କଲେକ୍ଟର ସାର୍ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ।
ସାଉଥ ସିଟି ବାର୍ର ସତ ସାମ୍ନାକୁ ଆସିବା ପରେ ଲୋକ ଦେଖାଣିଆ ଭାବେ ଗତକାଲି ରାଜଧାନୀରେ 3ଟି ବାର୍କୁ ସିଲ୍ କରିବା ସହ 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଅବକାରୀ ସ୍କ୍ୱାଡ୍ ଓ ଫ୍ଲାଇଂ ସ୍କ୍ୱାଡ୍। ଏକ୍ସାଇଜ୍ ରୁଲ୍ 44 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ସହ ଫାଇନ୍ କଲେକ୍ସନ କରୁଛି ଅବକାରୀ ଟିମ୍। ସେପଟେ ଭୁବନେଶ୍ୱର ଡିସିପିଙ୍କ କହିବା କଥା, କମିଶନରେଟ୍ ପୋଲିସ ପକ୍ଷରୁ ବାର୍ଗୁଡ଼ିକୁ ମ୍ୟୁଜିକ୍ ଲାଇସେନ୍ସ ଅନୁମତି ଦିଆଯାଏ, କିନ୍ତୁ ବାର୍ଗୁଡ଼ିକ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସବୁ ବାର୍ ନୁହେଁ, କିଛି ବାର୍ ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି। ମ୍ୟୁଜିକ୍ ଲାଇସେନ୍ସ ଦିଆଯାଇଥିବା ବାର୍ଗୁଡ଼ିକରେ ଚେକିଂ କରାଯିବ ବୋଲି କହିଛନ୍ତି ଡିସିପି।
ଡ୍ୟାନ୍ସ ପ୍ରୋଗ୍ରାମଟା ସେମାନେ ଆମକୁ ଆପ୍ଲାଏ କରିବେ, ତାକୁ ଅନୁଧ୍ୟାନ କରାଯାଇକି ରିପୋର୍ଟ ଆସିବ, ତାପରେ କଲେକ୍ଟର ସାର୍ ତାକୁ ପଠାଇବେ କମିଶନର ସାର୍ଙ୍କ ପାଖକୁ। ରୁଲ୍ 44, 4 ଏବଂ 5 ଅନୁସାରେ ସେ ତାଙ୍କର ଅନୁମୋଦନ ପାଇଲା ପରେ ଯାଇକି ସେମାନେ ଡ୍ୟାନ୍ସ ବାର୍ ଚଳେଇ ପାରିବେ। ରୁଲ୍ 44ରେ ଅନେକ ଗୁଡ଼ିଏ ଅଛି, ଯେମିତି ସେ ଝିଅମାନଙ୍କର ଆଇଡେଣ୍ଟିଟି କାର୍ଡ଼ ରହିବ, ତାଙ୍କର ଭେରିଫିକେସନ୍ ହେବ, ତାର ହାଇଟ୍, ସେ ବୋର୍ଡ଼ଟା କେତେ ଦୂର କେତେ ଏରିଆର ରହିବ ଏବଂ ଯେଉଁ ଷ୍ଟିଲ୍ ଇଏଟା ରହିବ, ଲୋକ କେତେ ଦୂରରେ ରହିବେ, ବହୁତ ଗୁଡ଼ିଏ ତାର ଅଛି।
ଆଗାମୀ ଦିନରେ ଆମେ ମଧ୍ୟ ପୋଲିସ ତରଫରୁ ବାର ଉପରେ ଯେଉଁମାନଙ୍କର ପରମିସନ୍ ନଥାଉ କିମ୍ବା ଇଲିଗାଲ ଚଲାଉଛନ୍ତି କିମ୍ବା ଆମର ପୋଲିସଠୁ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମର ଲାଇସେନ୍ସ ନେଉଛନ୍ତି ଏବଂ ତାର କଣ୍ଡିସନ ଭାୟୋଲେସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଛୁ। ପୋଲିସ ତରଫରୁ ମଧ୍ୟ ଆଗାମୀ ଦିନରେ ଚଢ଼ାଉ କରିବୁ।
ବେଆଇନ ବାର୍ ଉପରୁ ପରଦା ହଟାଇଛି ମନୀଷ ହତ୍ୟାକାଣ୍ଡ। ହୋଟେଲ ସାଉଥ ସିଟି ବାର୍ ଚଳାଇବା ଅଭିଯୋଗରେ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ ହୋଇ ଚାକିରିରୁ ବିଦା ହୋଇଛନ୍ତି। ଏଠି ପ୍ରଶ୍ନ, ବେଆଇନ ଡାନ୍ସ ବାର୍ ଚାଲୁଥିବା ନେଇ ପୋଲିସ ଓ ଅବକାରୀ ବିଭାଗ କେମିତି ଜାଣିପାରୁନି? ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ କି? ପୋଲିସ, ଅବକାରୀ, ଫ୍ଲାଇଂ ସ୍କ୍ୱାଡ ଓ ବିଏମ୍ସିର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ଦେଢ଼ ବର୍ଷ ହେବ ଖୁଲ୍ଲମ ଖୁଲ୍ଲା ଡ୍ୟାନ୍ସ ବାର୍ ଚାଲୁଥିବା ବେଳେ କେମିତି କେହି ଜାଣିପାରୁନଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।